ପୁଣି ମଧ୍ୟପ୍ରାଚ୍ୟରେ ଆରମ୍ଭ ହେଲା ଯୁଦ୍ଧ। ଇରାନ ଉପରେ ବଡ଼ ଧରଣର ଆକ୍ରମଣ କଲା ଆମେରିକା। 80ଟି ଠିକଣାରେ ମିସାଇଲ ଓ ବୋମା ମାଡ଼। ଟ୍ରମ୍ପ କହିଲେ ଇରାନ ସହିତ କଥା ହୋଇ ଲାଭ ନାହିଁ। ଇରାନ କହିଲା ପ୍ରତିଶୋଧ ନେବୁ। ପ୍ରଭାବରେ ଭୁଶୁଡ଼ି ପଡ଼ିଲା ଷ୍ଟକ୍ ମାର୍କେଟ। ଆସନ୍ତାକାଲି ଖୋଲିବ ହୀରାକୁଦ ଗେଟ୍। ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଛାଡ଼ିବ ହୀରାକୁଦ। କଲମା ବ୍ୟାରେଜର ଗେଟ୍ ଖୋଲିବାରୁ ଫୁଲିଲା ଜଳଭଣ୍ଡାର। ମଙ୍ଗଳବାର ରାତିରେ ମୁଣ୍ଡୁଳିରେ ପହଞ୍ଚିବ ବନ୍ୟାଜଳ। 13 ତାରିଖରେ ପୁଣି ଏକ ଲଘୁଚାପ ସମ୍ଭାବନା। ଆଇଆଇସି ବିୟୁଟି ମହାନ୍ତି ଆତ୍ମହତ୍ୟା ମାମଲାରେ ନୂଆ ମୋଡ଼। ସ୍କାନରରେ ଜଣେ ଏଏସ୍ଆଇ। ଡିଜିପି କହିଲେ ତଦନ୍ତ ରିପୋର୍ଟ ଆସିବା ପରେ ଜଣାପଡ଼ିବ ପ୍ରକୃତ କାରଣ। ରିପୋର୍ଟ ଆସିବା ପରେ ହେବ କାର୍ଯ୍ୟାନୁଷ୍ଠାନ। ନୂଆ ପ୍ରଭାରୀ ମିଳିବା ପରେ କଂଗ୍ରେସ ତିଆରି କରୁଛି ନୂଆ ରଣନୀତି। ପଞ୍ଚାୟତ ନିର୍ବାଚନରେ ସ୍ଥାନୀୟ ପ୍ରସଙ୍ଗକୁ ମୁଦ୍ଦା କରିବ ପାର୍ଟି। ଛାମୁଆ ସଂଗଠନ ସହିତ ଆକ୍ଟିଭ ହେଉଛନ୍ତି ନେତା ଓ କର୍ମୀ। ସରକାରଙ୍କ ବିଫଳତାକୁ ନେଇ ଗ୍ରାଉଣ୍ଡକୁ ଓହ୍ଲାଇବେ ବରିଷ୍ଠ ନେତା। ଓଡ଼ିଶା ମାଟିରେ ଫଳୁଛି କଳା ଧାନ। ଆମେରିକାର ଚିକାଗୋ ଗଲା ଗଞ୍ଜାମ ଚିକିଟିର କଳା ଚାଉଳ। 7 ଟନ୍ କଳା ଚାଉଳ ପଠାଇଲେ ଚିକିଟିର ଚାଷୀ ବିକ୍ରମ ଗୌଡ଼। ବିଶେଷଜ୍ଞ କହିଲେ କଳା ଚାଉଳର ଭାତ ଖାଇଲେ ଡାଇବେଟିସ୍ ଓ କ୍ୟାନ୍ସର ମୁକାବିଲା ପାଇଁ ମିଳିଥାଏ ଶକ୍ତି। ରଥଯାତ୍ରା ପୂର୍ବରୁ ପୁରୀ ବେଳାଭୂମିରେ ନ୍ୟୁଜ୍ 18 ଓଡ଼ିଆର ନୀଳାଚଳ ପଦଯାତ୍ରା। ପରିବେଶ ସୁରକ୍ଷାର ବାର୍ତ୍ତା ନେଇ ଚାଲିଲେ ଶହ ଶହ ଛାତ୍ର ଓ ଯୁବକ। ଏଭଳି ପଦକ୍ଷେପକୁ ଉପଯୋଗୀ ବୋଲି କହିଲେ ପୁରୀ ପ୍ରଶାସନ ଓ ବରିଷ୍ଠ ସେବାୟତ।